ନମସ୍କାର, ମୁଁ ପ୍ରସଞ୍ଜିତ, ଉତ୍କଳ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ବଲାଙ୍ଗୀର ଉପଜିଲ୍ଲାପାଳ ସସ୍ପେଣ୍ଡ। ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଉପଜିଲ୍ଲାପାଳଙ୍କ ସସ୍ପେଣ୍ଡ ନେଇ ସ୍ପଷ୍ଟ କଲେ ବଲାଙ୍ଗୀର ଜିଲ୍ଲାପାଳ। ମହିଳା କର୍ମଚାରୀଙ୍କୁ ଅସଦାଚରଣ ମାମଲାରେ ଉପଜିଲ୍ଲାପାଳଙ୍କୁ ନିଲମ୍ବିତ କରାଯାଇଛି। କାର୍ଯ୍ୟାଳୟର ଜଣେ ମହିଳା କିରାଣୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଚାମ୍ବରକୁ ଡାକି ଅସଦାଚରଣ କରିଥିବା ଅଭିଯୋଗ କରିଥିଲେ ସମ୍ପୃକ୍ତ ମହିଳା କିରାଣୀ। ଏନେଇ ଜିଲ୍ଲାପାଳ ଏକ କମିଟି ଗଠନ କରିଥିଲେ। ମହିଳା କର୍ମଚାରୀଙ୍କ ବୟାନ ରେକର୍ଡ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆଜି ନିଲମ୍ବିତ କରାଯାଇଥିବା ସ୍ପଷ୍ଟ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଯାହା ବଡ଼ ଖବର ଆମେ ଆପଣମାନଙ୍କୁ ଦେଉଛୁ, ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ନାଁରେ ମହିଳା କର୍ମଚାରୀ ଯେଉଁ ଅଭିଯୋଗ ଆଣିଥିଲେ ଏବଂ ଅଭିଯୋଗ ପରେ ତାଙ୍କୁ ନିଲମ୍ବିତ କରାଯାଇଛି। ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଉପଜିଲ୍ଲାପାଳଙ୍କୁ ସସ୍ପେଣ୍ଡ ନେଇ ସ୍ପଷ୍ଟ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ମହିଳା କର୍ମଚାରୀଙ୍କୁ ଅସଦାଚରଣ ନେଇ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ପରେ ଏନେଇ କମିଟି ଗଠନ କରିଥିଲେ ଜିଲ୍ଲାପାଳ ଏବଂ ଏ କମିଟିର ତଦନ୍ତ ପରେ ବା ବୟାନ ରେକର୍ଡ କରାଯାଇଥିଲା ମହିଳା କର୍ମଚାରୀଙ୍କୁ ଏବଂ ସମ୍ପୃକ୍ତ ମହିଳା କର୍ମଚାରୀଙ୍କ ବୟାନ ରେକର୍ଡ ପରେ ଆଜି ତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ବାରିପଦା ବିଧାୟକ ଗିରଫ ହୋଇଛନ୍ତି। ବାରିପଦା ବିଧାୟକ ପ୍ରକାଶ ସୋରେନଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ବିଧାୟକ ପ୍ରକାଶ ସୋରେନଙ୍କୁ ଗିରଫ କରିଛି ବାରିପଦା ପୋଲିସ। ବାରିପଦା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନାଙ୍କୁ ମାଡ଼ ମାରିବା ଅଭିଯୋଗରେ ବିଧାୟକ ଗିରଫ ହୋଇଛନ୍ତି। ଦଫା 294, 341, 323, 506 ଧାରାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବିଧାୟକ ପ୍ରକାଶ ସୋରେନଙ୍କ ନାଁରେ ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାରିବା ଅଭିଯୋଗ ଥିଲା। ଗୁରୁବାର ଦିନ ବାରିପଦା ଆଇଟିଡିଏ ଯନ୍ତ୍ରୀ ଗଣପତି ଜେନାଙ୍କୁ ଆଲୋଚନା କରିବାକୁ ବିଧାୟକ ଡାକିଥିଲେ ଏବଂ ସେଠି ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ସହକାରୀ ଯନ୍ତ୍ରୀ ଜଣକ ଡ୍ୟୁଟିରେ ଥିବାରୁ ସେହି ସମୟରେ ସେ ବିଧାୟକଙ୍କୁ ଦେଖା କରିବାକୁ ଆସିପାରିନଥିଲେ। ଏହାପରେ ସେହିଦିନ ସନ୍ଧ୍ୟାବେଳେ ସହକାରୀ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନାଙ୍କୁ ଭେଟିବାକୁ ଯାଇଥିଲେ ସର୍କିଟ ଅଫିସକୁ ଏବଂ ସେଠାରେ ବିଧାୟକ ଓ ତାଙ୍କ ସମର୍ଥକ ମିଶି ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଅନ୍ୟପଟେ ସହକାରୀ ଯନ୍ତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବାରିପଦା ବିଧାୟକ ପ୍ରକାଶ ସୋରେନ। ଏନେଇ ଅଧିକ ସୂଚନା ପାଇଁ ଯିବା ବାରିପଦା। ବାରିପଦାରେ ଅଛନ୍ତି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଜାଣିବାକୁ ଚାହିଁବି କ'ଣ ହେଲା ଘଟଣାକ୍ରମ? ସନ୍ଧ୍ୟାବେଳେ ଅଭିଯୋଗ ଆସିଥିଲା ଅପରାହ୍ନରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଗଲା। କ'ଣ କ'ଣ ଦଫା ଲଗାଯାଇଛି ଏବଂ କ'ଣ ଅଭିଯୋଗ ଥିଲା ସହକାରୀ ଯନ୍ତ୍ରୀଙ୍କର?
ଦେଖନ୍ତୁ ପ୍ରସନ୍ନଜିତ, ଯଦି କହିବା ଘଟଣା ପୁରା ଗତକାଲି ସନ୍ଧ୍ୟାବେଳୁ ଆରମ୍ଭ ହୋଇଥିଲା। ଗତକାଲି ସନ୍ଧ୍ୟାବେଳେ ବିଧାୟକ ଡାକିଥିଲେ ଯୋଉ ଯନ୍ତ୍ରୀଙ୍କୁ ତାଙ୍କ ବାରିପଦା ସର୍କିଟ ହାଉସକୁ ଏବଂ ସେଠାରେ ଯୋଉ ତାଙ୍କର ଯୋଉ ବିଧାୟକ ପାଣ୍ଠିର ଯୋଉ ଟଙ୍କା ଖର୍ଚ୍ଚ ହୁଏ କିମ୍ବା ଯୋଉ ସବୁ ଫାଇଲ ସବୁ ପାସ୍ ହୁଏ, ଏ ନେଇକି ଯନ୍ତ୍ରୀ ବିଭିନ୍ନ ଫାଇଲ ପାସ୍ କରିନାହାନ୍ତି ଏବଂ ବିଭିନ୍ନ କଥା ଉଠିଥିଲା ଆଉ ସେଠୁ ଯୁକ୍ତିତର୍କ ହେଇଥିଲା। ଏହା ପରିଶେଷରେ ବିଧାୟକ ନିଜେ ତାଙ୍କ ପ୍ରତିକ୍ରିୟାରେ ସେତେବେଳେ କହିଥିଲେ, ବିଧାୟକ ତାଙ୍କୁ ତାଗିଦ କରିଥିଲେ ଆଉ ଗାଳିଗୁଲଜ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଯନ୍ତ୍ରୀ ଯିଏ ଜଣକ ଜଣେ ଥାନାରେ ଆସିକି ଅଭିଯୋଗ କରିଥିଲେ ତାଙ୍କୁ ମାଡ଼ ହୋଇଛି ଏବଂ ସେ ଅସୁସ୍ଥ ଅଛନ୍ତି, ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆଜି ଦିନ ତମାମ, ଇଏ ଗତକାଲି ରାତିର କଥା, କିନ୍ତୁ ଆଜି ସକାଳୁ ଦିନ ତମାମ ପୋଲିସ, ଯନ୍ତ୍ରୀ ଆଉ ଯୋଉ କର୍ମୀ ଆଉ ବିଧାୟକ ୟାଙ୍କ ଭିତରେ ଚକାବନ୍ଧା ହେଲା। ବାରିପଦା ଟାଉନ ଥାନାରେ ବିକ୍ଷୋଭ ହେଲା, ଟାଉନ ଥାନା ସମ୍ମୁଖରେ ବିକ୍ଷୋଭ ହେଲା। ବିଜେପିର ଯୋଉ ଦଳୀୟ କର୍ମୀ ମାନେ ବିକ୍ଷୋଭ କଲେ।
ଦେଖନ୍ତୁ ମାଣିକଲାଲ, ବର୍ତ୍ତମାନ ସମୟରେ ପରିସ୍ଥିତି କିପରି ଅଛି ବାରିପଦାରେ? ଯେତେବେଳେ ପୋଲିସ ତାଙ୍କୁ ଉଠେଇ ନେଇଥିଲା ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ଏବଂ କୋର୍ଟରେ କିଛି ଜାମିନ ଆବେଦନ କରିବେ କି ବିଧାୟକ?
ନିଶ୍ଚିତ ସୁନ୍ଦର ପ୍ରଶ୍ନ ଆପଣଙ୍କର। ଆଜି ବର୍ତ୍ତମାନ ଯଦି ବର୍ତ୍ତମାନ କଥା କୁହାଯିବ, ବର୍ତ୍ତମାନ ମୁଁ ବାରିପଦା ଟାଉନ ଥାନା ସମ୍ମୁଖରେ ଅଛି। ବିଧାୟକଙ୍କୁ ମାତ୍ର 10 ମିନିଟ ପୂର୍ବରୁ କୋର୍ଟ ଚାଲାଣ କରିଛି ବାରିପଦା ପୋଲିସ। କିନ୍ତୁ ବର୍ତ୍ତମାନ ଯାହା ଯୋଉ ତାଙ୍କର କର୍ମୀମାନେ ବର୍ତ୍ତମାନ ବି ଥାନା ସମ୍ମୁଖରେ ଭିଡ ଜମେଇଛନ୍ତି, କର୍ମୀମାନେ ଆଶା ବାନ୍ଧିକି ରହିଛନ୍ତି ବିଧାୟକଙ୍କର ନିଶ୍ଚୟ ତାଙ୍କର ଜାମିନ ହବ, ଆଉ ସେଇ ଆଶା ନେଇକି ଏବେ ବି ମଧ୍ୟ ଭିଡ ରହିଛି। ବିଧାୟକଙ୍କୁ ଏବେ ଯାହା ଆମ ପାଖରେ ଖବର ଅଛି କୋର୍ଟରେ ପ୍ରଡ୍ୟୁସ କରାହଉଛି। ବିଧାୟକଙ୍କର ଓକିଲ ମାନେ ମଧ୍ୟ ତାଙ୍କର କାଗଜପତ୍ର ନେଇକି ଦାଖଲ କରିଛନ୍ତି।
ମାଣିକଲାଲ, ଗତକାଲିକୁ ଘଟଣା ଉପରେ ଟିକେ ନଜର ପକାଇବା କି? ଏମିତି କ'ଣ ହେଲା ବିଧାୟକଙ୍କ ଉପରେ ବା ବିଧାୟକଙ୍କ ନାଁରେ ଯେଉଁ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆସିଲା ଜଣେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଥିବା, ଘଟଣା କ'ଣ ହୋଇଛି, ଭିତରି କଥା କ'ଣ ଆପଣଙ୍କ ପାଖରେ ପହଞ୍ଚିଛି?
ଦେଖନ୍ତୁ, ଭିତିରି କଥା ଯଦି କୁହାହବ, ପ୍ରକୃତରେ ଏଇଟା ଗୋଟେ ସତ କଥା କି ବିଧାୟକ ଡାକିଥିଲେ ତାଙ୍କ ରିଭ୍ୟୁ ପାଇଁ ଯନ୍ତ୍ରୀଙ୍କୁ ବାରିପଦା ସର୍କିଟ ହାଉସକୁ। ଏଥିରେ ଯନ୍ତ୍ରୀ ମଧ୍ୟ ଆସିଥିଲେ, ତାଙ୍କର କାଗଜପତ୍ର ଦେଖା ହେଇଥିଲା ଏବଂ ଯୋଉ ବିଧାୟକଙ୍କ କହିବା ମୁତାବକ ବିଧାୟକଙ୍କର ଯୋଉ ପାଣ୍ଠିର ଟଙ୍କା ଅଛି କିମ୍ବା ଯୋଉ ସବୁ କାମ ସବୁ ଦିଆଯାଏ, ଆଦେଶ ଦିଆଯାଏ, ସେସବୁର ଫାଇଲ ଆଜି ବର୍ଷ ଧରିକି।
ଠିକ୍ ଅଛି ମାଣିକଲାଲ, ଆପଣ ନଜର ରଖିଥାନ୍ତୁ ପୁରା ଘଟଣା ଉପରେ କ'ଣ ହେଉଛି, ଜାମିନ ମିଳୁଛି ଏବଂ ପରବର୍ତ୍ତୀ ସମୟରେ ଘଟଣା କ'ଣ ରହୁଛି, ଆମେ ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବୁ। ଏ ଥିଲେ ମାଣିକଲାଲ, ଆମକୁ ଅଧିକ ସୂଚନା ଦେଉଥିଲେ ଘଟଣା ସମ୍ପର୍କରେ। କରୋନା କଟକଣାକୁ ଉଲ୍ଲଂଘନ କରି ପୁଣି ଗର୍ଜିଲେ ବିଚ୍ଛିନ୍ନ ଅଞ୍ଚଳର ଆଦିବାସୀ। ବିଚ୍ଛିନ୍ନ ଅଞ୍ଚଳର 6ଟି ପଞ୍ଚାୟତର ପଣସପୁଟ, ଅଣ୍ଡିରାପଲ୍ଲୀ, ଯୋଡ଼ାମ୍ବ, ଗାଜଲମୁଡ଼ି ଓ ନାକାମୁଡ଼ି ପଞ୍ଚାୟତର ହଜାର ହଜାର ଆଦିବାସୀମାନେ ପ୍ରଜାମେଳି କରିଛନ୍ତି। ସରକାର ପ୍ରଶାସନ ବିରୋଧରେ ଆଦିବାସୀମାନେ ସ୍ୱର ଉତ୍ତୋଳନ କରିଛନ୍ତି। ପ୍ରଜାମେଳି କରି ଆଦିବାସୀମାନେ ସରକାରଙ୍କ ପାଖରେ 9ଟି ଦାବି ରଖିଛନ୍ତି। କରୋନା କଟକଣା ଯୋଗୁଁ ସେମାନଙ୍କୁ MGNREGS ଯୋଜନାରେ 200 ଦିନର କାମ ଦିଆଯାଉ, ଦିନ ମଜୁରିଆଙ୍କୁ ଦୈନିକ 500 ଟଙ୍କା ମଜୁରୀ ସହ ଅନ୍ୟାନ୍ୟ ଦାବି ରହିଛି। ଏହା ବ୍ୟତୀତ 6ଟି ପଞ୍ଚାୟତରେ ମେଡିକାଲ ସହ MBBS ଡାକ୍ତର ନିଯୁକ୍ତି ଦିଆଯାଉ ବୋଲି ଦାବି ରଖିଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ। ସେପଟେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
ଆମର ଦାବି ହେଲା, କରୋନା ଭାଇରସର ସରକାର ସୁବିଧା କିଛି ଆମେ ପାଇପାରୁନୁ। ସେଥିପାଇଁ ବୋଲେ ଆମେ ଦାବି ରଖୁଛୁ। ଛଅଟା ପଞ୍ଚାୟତର ସମସ୍ୟା ବହୁତ। ଏବେ ଫ୍ରିରେ ଚାଉଳ ପାଇବାଟା ବି ଗାଁକୁ ଅଧା ପାଉଛନ୍ତି, ଅଧା ସେମିତି କେତେଟା ଗାଁ ଟୋଟାଲ ପାଉନାହାନ୍ତି। ସେ ହିସାବରେ ସାବୁନ ଧରିକରି ଚିନି କି ସାବୁନ, ଲୁଣ, ଡାଲି, ଆଲୁ ଏ ସୁବିଧା ପାଇବାଟା ଆମେ କିଛି ପାଉନାହିଁ। ସେଥିପାଇଁ ବୋଲେ ଆମେ ଛଅଟା ଗୋଷ୍ଠୀ, ଛଅଟା ପଞ୍ଚାୟତର ଏକତ୍ରିତ ହେଇକରି ଆମେ ଗୋଟେ ଆନ୍ଦୋଳନ କରୁଛୁ। ହେଲେ ଆଜ୍ଞା, ବି ତ କରୋନା ପାଇଁ ଆମେ କିଛି ବାହାରେ କାମ ପାଇଁ ଯାଇପାରୁନୁ। ସେଟା ପାଇଁ ଏବେ ଆମକୁ କିଛି ଦିନରେ NREGS କାମ ଦେଲେ ଆଜ୍ଞା ଆମେ ସେ କାମରେ କରିକି ବଞ୍ଚିତ ହେବୁ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ରାସ୍ତାର ଶିଖରପୁର ଛକରେ ବସ୍ତା ବସ୍ତା ଗଞ୍ଜେଇ ଜବତ କରିଛି ପୁଲିସ। ଘଟଣାରେ ଖଣ୍ଡପଡ଼ା ପୋଲିସ ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ପଚରାଉଚରା କରୁଛି। ଗଞ୍ଜେଇ କେଉଁଠାରୁ ଅଣାଯାଇ କେଉଁଠାକୁ ନିଆଯାଉଥିଲା ପୋଲିସ ସୂଚନା ଦେଇନି। ବାରମ୍ବାର ରାସ୍ତା ଦେଇ ଗଞ୍ଜେଇ ଚାଲାଣ ହେଉଥିଲା ନେଇ ଅଭିଯୋଗ ହେବା ପରେ ପୋଲିସ ପେଟ୍ରୋଲିଂ କରିବା ବେଳେ ଏହି ଗଞ୍ଜେଇ ଧରାପଡ଼ିଛି। ନବରଙ୍ଗପୁର ରାଜସ୍ୱ ବିଭାଗ ଦ୍ୱାରା 7 ଦିନ ହେବ ବାଲିଘାଟ ଗୁଡ଼ିକରେ ଚଢ଼ାଉ କରି ବେଆଇନ ଭାବେ ବାଲି ନେଉଥିବା ଟ୍ରାକ୍ଟର, ଟିପର ଓ ଜେସିବିରୁ ରୟାଲ୍ଟି ଆଦାୟ କରାଯାଇଛି। ମନଇଚ୍ଛା କାହାଠାରୁ 5000 ତ କାହାଠାରୁ 10,000 ଟଙ୍କାର ରୟାଲ୍ଟି ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଜିଲ୍ଲା ଟ୍ରାକ୍ଟର ମାଲିକ ସଂଘ ଏକ ସଭା କରି ଏହାକୁ ନିନ୍ଦା କରିଛି। କେବଳ ଟ୍ରାକ୍ଟର ପାଇଁ ଏକ ନିର୍ଦ୍ଦିଷ୍ଟ ବାଲିଘାଟ ପ୍ରଦାନ କରିବା ସହ ତହସିଲ କାର୍ଯ୍ୟାଳୟଠାରେ ରୟାଲିଟି କାଉଣ୍ଟର ଖୋଲିବା ପାଇଁ ଟ୍ରାକ୍ଟର ମାଲିକ ସଂଘ ଦାବି କରିଛି। ଏହା ସହ ନବରଙ୍ଗପୁରରୁ ଶହ ଶହ ଟ୍ରକ୍ ବାଲି ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ ରାଜସ୍ୱ ବିଭାଗ କିଭଳି ସେମାନଙ୍କୁ ଫାଇନ୍ ଲଗାଉନି ବୋଲି ଟ୍ରାକ୍ଟର ମାଲିକ ସଂଘ ଦାବି କରିଛି। 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ବୋଲି ଟ୍ରାକ୍ଟର ମାଲିକ ସଂଘ ଚେତାବନୀ ଦେଇଛି। ଅନ୍ୟପଟେ ତହସିଲଦାର ଏହି ସମସ୍ୟାକୁ ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଆସିକା ବ୍ଲକ ସଭାଗୃହରେ କରୋନା ମୁକାବିଲା ନେଇ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଭଞ୍ଜନଗର ଉପଜିଲ୍ଲାପାଳ, ତହସିଲଦାର, ବିଡିଓ, ବ୍ଲକ ଅଧ୍ୟକ୍ଷ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ବୈଠକରୁ ବାଣିକ ସଂଘ, କୋଭିଡ ମନିଟର, ସରପଞ୍ଚ, ସମିତି ସଭ୍ୟ ଓ ନିର୍ବାଚିତ ପ୍ରତିନିଧିକୁ ଆମନ୍ତ୍ରିତ କରାଯାଇଥିଲା। ଜିଲ୍ଲାରେ ସମସ୍ତଙ୍କ ପ୍ରଚେଷ୍ଟାରେ କରୋନା ସଂକ୍ରମଣ କମିଥିବା ଦର୍ଶାଇ ପ୍ରଶଂସା କରିଥିଲେ ଜିଲ୍ଲାପାଳ। ତଥାପି ଜିଲ୍ଲାରେ ସଂକ୍ରମଣ ଜିରୋ କରିବାକୁ ସଂଗ୍ରାମ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଣିକି ସମସ୍ତ କଟକଣାକୁ ମାନିବା ସହ ଅମାନିଆ ଏବଂ ନିୟମ ଉଲ୍ଲଂଘନକାରୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।